ଆଜ୍ଞା, ମୁଁ ମୋତେ ଯେଉଁ ସହରର ଭୋଟର ଭାଇ ଭଉଣୀ ଆଉ ସମସ୍ତ ସର୍ବାଗ୍ରେ ସହରର ଜନସାଧାରଣ ମୋ ଯେଉଁ ଆଶା ଭରସା ରଖିକିରି ମୋତେ ନିର୍ବାଚିତ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଆମର ଯେଉଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ଆଉ ଯେଉଁ ଆଶା ଭରସା ରଖିକିରି ଦେଇଥିଲେ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତାପରେ ମୋତେ ଯେଉଁ ଆମର ସର୍ବାଗ୍ରେ ଆମର ଯେଉଁ କର୍ମୀ ଆଉ ଆମର ସ୍ଥାନୀୟ ନେତୃସ୍ଥାନୀୟ ବ୍ୟକ୍ତି ଆଉ ବିଜୁ ଜନତା ଦଳର ଯୁବକ, ମହିଳା ସମସ୍ତେ, ସର୍ବାଗ୍ରେ ଆମର ଜନସାଧାରଣ ମୋତେ ଯେଉଁ ଆଶା ଭରସା ରଖିକିରି ମୋତେ ନିର୍ବାଚିତ କରିଛନ୍ତି, ସେଥିପାଖରେ ମୁଁ ସର୍ବାଗ୍ରେ କୃତଜ୍ଞ। ଆମର ବିକାଶ ମାନେ ଆମେ ନିଶ୍ଚିତ ଭାବେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ବିକାଶର ଧାରାକୁ ବଜାୟ ରଖିବୁ। ଆମର ଏଇଠି ପ୍ରାୟ ମୁଁ ଦେଖୁଛି ସ୍ଥାନୀୟ ଯେଉଁ ସବୁ ପ୍ରକାର ତ ଉନ୍ନତି କରୁଛନ୍ତି, ଆପଣମାନେ ଦେଖିଥିବେ। ଆଉ ସ୍ୱାସ୍ଥ୍ୟ ବିଷୟରେ ଆମର ଯେଉଁ ମେଡ଼ିକାଲ ବର୍ତ୍ତମାନ ଉପଖଣ୍ଡ ଚିକିତ୍ସାଳୟ ହେଇଛି, ସେଥିରେ ଆହୁରି ସମ୍ପୂର୍ଣ୍ଣ ହୋଇନି ବୋଲି ଚଳେ। ଆମର ଷ୍ଟାଫ୍ ଆଉ ଏଇ ଇଏ ଚିକିତ୍ସାଳୟକୁ ଆମେ ସାଟେଲାଇଟ୍ ମାଧ୍ୟମରେ ଯେମିତି ଇଏ କରିବା, ସେଇଟା ଆମେ ସୁବିଧା କରିବା। କାରଣ ଆମର ଏଇଠି ଆଖପାଖର ସବୁ ଜନସାଧାରଣ ଏଥିରେ ଡିପେଣ୍ଡ କରୁଛନ୍ତି। ଆମେ ଯେମିତି ବ୍ରହ୍ମପୁର ଉପରେ ଆମେ ଡିପେଣ୍ଡ ନ କରିବା, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ଆମର ଶିକ୍ଷା ବିଷୟରେ ଦେଖିବା, ଆମର ଏଇଠି ଅଟୋନମସ୍ ଯେଉଁ କଲେଜ ଅଛି, ସେଇଟାକୁ ଯେମିତି ଆମେ ୟୁନିଭର୍ସିଟିରେ ପରିଣତ କରିବା, ସେଇଟା ମଧ୍ୟ ଚେଷ୍ଟା କରିବା। ଆଉ ଆମର ଆମେ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ଯେଉଁ ଉପଖଣ୍ଡ ଚିକିତ୍ସାଳୟ ସେଇଠି ଆମ ନୂଆ ବିଲ୍ଡିଂ ଗଲା, ସେ ଯେଉଁ ପୁରୁଣା ବିଲ୍ଡିଂ ଅଛି ବା ଅନ୍ୟ କୌଣସି ଇଏରେ ଆମର ଏଇଠି ଅନ୍ୟାନ୍ୟ ଯେଉଁ ଛାତ୍ର, ଟେକ୍ନିକାଲ ଷ୍ଟୁଡେଣ୍ଟସ୍, ଅନ୍ୟାନ୍ୟ ଯେଉଁ ଅଛନ୍ତି, ନର୍ସିଂ କଲେଜ ହେଉ ନହେଲେ ଅନ୍ୟ ଯେଉଁ ଟେକ୍ନିକାଲ ପର୍ସନର ଆମର ଇନଷ୍ଟିଚ୍ୟୁଟ୍ ହେଉ, ଆମେ ସେଇଟା କରିବା ପାଇଁ ଚେଷ୍ଟା କରିବା। ଆଉ ସହରର ସମସ୍ତଙ୍କର ଜନସାଧାରଣଙ୍କର ଆମେ ଯେଉଁ ବ୍ୟକ୍ତିଗତ ସମସ୍ୟା ମଧ୍ୟ ସର୍ବାଗ୍ରେ ଦୃଷ୍ଟି ଦେଇ ମୁଁ ସହରର ସର୍ବାଙ୍ଗ ଉନ୍ନତି ସକାଶେ ଆପଣମାନଙ୍କ ସାହାଯ୍ୟ ଆଉ ସର୍ବାଗ୍ରେ ଆମର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କର ସହଯୋଗରେ ଆମେ ଯେପରି ମ୍ୟୁନିସିପାଲିଟିକି ଆମେ ସବୁ ସ୍ତରରେ ଏକ ନମ୍ବରରେ ସର୍ବାଗ୍ରେ ରଖିବା, ସେଥିପାଇଁ ମୁଁ ଚେଷ୍ଟା କରିବି।
ଦୀର୍ଘ 14 ଦିନ ଧରି ଆପଣ ପ୍ରଚାର କାର୍ଯ୍ୟକ୍ରମ ପୁରା ଜୋରସୋରରେ ମାରାଥନ ପ୍ରଚାର କରୁଥିଲେ।
ଆଜ୍ଞା।
ଆଉ ବହୁତ ଥକା ମଧ୍ୟ ଆପଣଙ୍କର ଥିବ, କିନ୍ତୁ ଯେଉଁ ଦେଖାଉଥିଲା ଯେ ମହିଳା ଭୋଟର ମାନେ ଆପଣଙ୍କୁ ବହୁତ ରାଲିରେ ବହୁତ ସମର୍ଥନ ଦେଉଥିଲେ, କ'ଣ କହିବେ ମହିଳାମାନଙ୍କ ପାଇଁ, କ'ଣ କହିବେ?
ନାଇଁ, ମହିଳାମାନଙ୍କର ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ମହିଳାଙ୍କୁ ସମ୍ମାନ ଦେଇ, ଗାଁକୁ କାମ, ମହିଳାଙ୍କୁ ସମ୍ମାନ ଦେଇକରି ଆମର ଯେଉଁ ଇଏ କରିଛନ୍ତି, ଏ ଯେଉଁ ମିଶନ ଶକ୍ତି ବୋଲି ସେଥିପାଇଁ ଗୋଟେ ଅଲଗା ବିଭାଗ ଖୋଲିଛନ୍ତି। ସେ ଅନୁସାରେ ସେମାନେ ଯେମିତି ସେଲ୍ଫ ହେଲ୍ପ ଗ୍ରୁପ୍ ଆଉ ସମସ୍ତେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଆମେ ଯାହା ଯେକୌଣସି ପ୍ରକାର ଆମେ ସମସ୍ୟା ଦେଖିବା ବା ସେମାନଙ୍କର ଯାହା ଉନ୍ନତି ସକାଶେ ଆମେ ଚେଷ୍ଟା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ତାଙ୍କୁ ଆମେ ଅନୁରୋଧ କରି ଆମେ ସବୁ ପ୍ରକାର ଉନ୍ନତି ମହିଳାମାନଙ୍କ ପାଇଁ ମଧ୍ୟ କରିବା।
ସାର୍, ବିଜୟର ଶ୍ରେୟ କାହାକୁ ଦେବେ ସାର୍?
ବିଜୟର ଶ୍ରେୟ ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର, ଯିଏକି ଓଡ଼ିଶାର ଜନମାନସର ପ୍ରତୀକ, ତାଙ୍କୁ ଫାଷ୍ଟରେ କୃତଜ୍ଞତା ଜଣାଏ।
ସାର୍, ଆଜିର ଏଇ ନିର୍ବାଚନରେ ବିଜୟ ଲାଭ ହୋଇଛନ୍ତି ଆପଣମାନେ, କ'ଣ କହିବେ ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଜନସାଧାରଣଙ୍କର ଜନମତକୁ ସ୍ୱୀକାର କରୁଛୁ। କିଛି ସାମାନ୍ୟ ସଂଶୋଧନର ଆବଶ୍ୟକତା ଅଛି, ଆମେ ଆସନ୍ତା ଦିନରେ ତାକୁ ସଂଶୋଧନ କରିବୁ ଏବଂ ଆସନ୍ତା ଦିନରେ ଦଳକୁ ଯାହା ଯାହା ଭୁଲ ଅଛି ଆମେ ସୁଧାରିବୁ। କିନ୍ତୁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ବହୁ ସଂଖ୍ୟା ଦେଇଛନ୍ତି କାଉନସିଲର। 15 ଜଣ କାଉନସିଲର ଆଜି ବିଜୟ ହାସଲ କରିଛନ୍ତି ଏବଂ ସ୍ୱାଧୀନର 4 ଜଣ ଯେଉଁ ବିଜୟ ହାସଲ କରିଛନ୍ତି, ସେମାନେ ମଧ୍ୟ ଆମ ଦଳର ବିଦ୍ରୋହୀ ପ୍ରାର୍ଥୀ ଅଟନ୍ତି। ସେମାନେ ମଧ୍ୟ ଦଳୀୟ ଲୋକମାନେ ଯାଇଛନ୍ତି ଏବଂ ଆଶା କରୁଛୁ ଯେ ଏଇ ଯେଉଁ ନବଗଠିତ ପରିଷଦ ଆସନ୍ତା ଦିନରେ ଜନସାଧାରଣଙ୍କ ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ଏବଂ ସାହାଯ୍ୟ ଯୋଗାଇବ।
ସାର୍, ଜନସାଧାରଣଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଜନସାଧାରଣଙ୍କ ପାଇଁ ଏହି ବାର୍ତ୍ତା ରହିବ ଯେ ନବଗଠିତ କାଉନସିଲ ପାଇଁ ସମସ୍ତ ସହଯୋଗର ହାତ ବଢ଼ାଇବେ ଏବଂ ଆସନ୍ତା ଦିନରେ ହିଞ୍ଜିଳିକାଟୁ ପୌର ପରିଷଦକୁ ଜାତୀୟ ସ୍ତରରେ 1 ନମ୍ବର ପୌର ପରିଷଦ ଗଠନ ଗଢ଼ି ତୋଳିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ।
ସାର୍, ଏଇ ବିଜୟର ଶ୍ରେୟ କାହାକୁ ଆପଣ ଦେବେ?
ନିହାତି ଭାବରେ ଏହା ହେଉଛି ହିଞ୍ଜିଳିକାଟୁ ଜନସାଧାରଣଙ୍କର ବିଜୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆଶୀର୍ବାଦ ଆମ ପାଇଁ କାମ କରିଛି। ଯେଉଁ ବିକାଶର ଧାରା ରହିଛି, ସେଇ ବିକାଶର ଧାରା ବଜାୟ ରହିବା ଆମେ ଆଶା ପୋଷଣ କରୁଛୁ।
ଧନ୍ୟବାଦ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।